ବିଏସ୍ଏଫ୍ ଯବାନମାନଙ୍କର ମହାନତା, ଖଟିଆରେ ବୁହାଇ ବୃଦ୍ଧଙ୍କୁ ପହଞ୍ଚାଇଲେ ମେଡିକାଲରେ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲା ଖଇରପୁଟ ସ୍ଥିତ 151 ବିଏସ୍ଏଫ୍ ବାଟାଲିୟନର ଯବାନମାନେ କମ୍ବିଂ ଅପରେସନ ସାରି ଫେରୁଥିବା ବେଳେ କଦମଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାବୁଗୁଡ଼ା ଗ୍ରାମଠାରେ ପହଞ୍ଚି ଜଣେ 70 ବର୍ଷୀୟ ବୃଦ୍ଧ ଦାମୋଦର ସିସା ଜ୍ୱରରେ ଆକ୍ରାନ୍ତ ହୋଇ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିବା ଜାଣିବାକୁ ପାଇଥିଲେ। ବୃଦ୍ଧ ଜଣଙ୍କୁ ନିକଟସ୍ଥ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ହେଲେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ତେବେ ବୃଦ୍ଧ ଜଣକ ନିଜ ପାଦରେ ଚାଲି ଆସିବା ପାଇଁ ବି ଅସମର୍ଥ ଥିଲେ। ତେଣୁ ବିଏସ୍ଏଫ୍ ଯବାନମାନେ ଉକ୍ତ ବୃଦ୍ଧ ବ୍ୟକ୍ତି ଜଣଙ୍କୁ ଏକ ଖଟିଆ ସାହାଯ୍ୟରେ ଭାର କରି ଡାବୁଗୁଡ଼ାଠାରୁ ଦୀର୍ଘ 12 କିଲୋମିଟର କାନ୍ଧରେ ବୋହି ଆଣି ଖଇରପୁଟ ଡାକ୍ତରଖାନାରେ ପହଞ୍ଚାଇଥିଲେ। ଏହାପରେ ଡାକ୍ତରମାନେ ଉକ୍ତ ବୃଦ୍ଧଙ୍କୁ ଚିକିତ୍ସା କରିଥିଲେ। ବିଏସ୍ଏଫ୍ ଯବାନମାନଙ୍କର ଏଭଳି ମାନବିକତା କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।